ଶରତ ପଟ୍ଟନାୟକ ଡାକରାରେ ସାରା ଓଡ଼ିଶାରେ ଆଜି ଯେତେ ଜଗନ୍ନାଥ ମନ୍ଦିର ସବୁଠି ଆମେ ସଂକୀର୍ତ୍ତନ କରୁଛୁ। ଏ ସରକାର ସାରା ଓଡ଼ିଶା ପୁର ପଲ୍ଲୀ ଆଜି ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିପାଟଣା, ନିମାପଡ଼ା, ପିପିଲି, ଡେଲାଙ୍ଗ, ପୁରୀ ସଭାପତିଙ୍କ ନେତୃତ୍ୱରେ ଆମେ ଏକାଠି ହେଇଛୁ। କାହିଁ ଏକାଠି ହେଇଛୁ? ପ୍ରଥମ ହଉଛି, ଶୁଣ ଭାଇ, ଏ ସରକାର ରାକ୍ଷସ ପରି ଯେତେ ମଠ, ଯୋଉ ମଠ ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ ଥିଲା, ଜଗନ୍ନାଥଙ୍କ ନୀତି ସହିତ ତାଙ୍କର ସମ୍ପର୍କ, ସେ ମଠ ସବୁ ଭାଙ୍ଗିଛି। ଆପଣ ଦେଖିବେ, ଏଠିକି ଆସିଥିଲେ ଗଣପତି ଭଟ୍ଟ, ହଁ, ନାନକ, ଚୈତନ୍ୟ, ବର୍ମାପାଲ, ଗୁରୁ ଗୋବିନ୍ଦ ସିଂ, ବହୁ ଖ୍ରୀଷ୍ଟିଆନ ପାଦ୍ରୀ, ଯୀଶୁ ଖ୍ରୀଷ୍ଟ ଏଠିକି ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ପୃଥିବୀରେ ଯେତେ ଧର୍ମ ତାର ପେଣ୍ଠସ୍ଥଳୀ ହେଉଛି ପୁରୀ। ଜଗତର ନାଥ ଜଗନ୍ନାଥ, ତାର ହେଉଛି ମନ୍ଦିର। ହଜାର ହଜାର କୋଟି କୋଟି ଲୋକ ଦର୍ଶନ କରୁଛନ୍ତି। ଆଜି କାର୍ତ୍ତିକ ମାସ, ଭିତରେ ବାହାରେ 50,000 ଲୋକ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ଆମେ ଦେଖିକି ଆସିଲୁ। ଅପୂର୍ବ ଦେବତା ଜଗତର ନାଥ ଜଗନ୍ନାଥ। ମୋର ବନ୍ଧୁ ଶିବାନନ୍ଦ ରାୟ ବିଶିଷ୍ଟ ଆଇନଜୀବୀ ସାଥିରେ ଅଛନ୍ତି। ଆମେ ସମସ୍ତେ ଆସିଛୁ। ହେ ନବୀନ ସରକାର, ହେ ପାଣ୍ଡିଆନ, ହେ ପ୍ରଦୀପ ଜେନା, ଏ ରାଜ୍ୟକୁ ଭାବନି ତମ ଘର ବୋଲି, ଏ ଜଗନ୍ନାଥଙ୍କୁ ଭାବନି ତମ ପ୍ରପର୍ଟି ବୋଲି। ତମେ ସୌନ୍ଦର୍ଯ୍ୟକରଣ ଆମକୁ ଦେଖାଅନି। ଆପଣ ଦେଖିବେ, ଆମର ଏମାର ମଠ ଭାଙ୍ଗି ଦିଆଯାଇଛି, ଆମର ଉତ୍ତର ପାର୍ଶ୍ୱ ମଠ, ନାଗା ମଠ, ରଘୁନନ୍ଦନ ମଠ, ରଘୁନନ୍ଦନ ଲାଇବ୍ରେରୀ ଏବଂ ବଡ଼ଦାଣ୍ଡ, ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାରଟା ଭାଙ୍ଗିଦେଲ, ଏମାନେ କେମିତି ବଞ୍ଚିବେ? ସେ ଦୋକାନୀ, ତାଙ୍କ ପାଇଁ ବ୍ୟବସ୍ଥା କରିଛ? ପୁରୀ ସହର ଲୋକମାନେ ପନିପରିବା କିଣିବେ, ଗୋଟେ ବଡ଼ ମାର୍କେଟ କରିଛ ଭାଇ, ଲୋକମାନେ ପାଇବା ପାଇଁ ପରିବା। ସେଇ ପୁରୁଣା ମାର୍କେଟ ଲକ୍ଷ୍ମୀ ବଜାରଟାକୁ ଭାଙ୍ଗିଦେଲ, ସେ କଣ କରିବେ? ଏବଂ ସେହିପରି ବଡ଼ ଦାଣ୍ଡ ଭାଙ୍ଗିଦେଲ, ତାକୁ ଥଇଥାନ କରିଛ, ସେମାନେ ବଞ୍ଚିବେ କେମିତି? ଏ ସେବାୟତ ମାନଙ୍କର ଘର ଭାଙ୍ଗି ଦେଇଛ, ତାଙ୍କୁ ଜମି ଦେଇଛ। ସାର୍ ଭାଇ, ଆମେ ଆଜି ବସିଛୁ, ଚାରି ଦୁଆର ଖୋଲି ଦିଅ, ଚାରି ଦୁଆର ଖୋଲି ଦିଅ। ରାଜା କରିଥିଲେ ଲୋକମାନେ ଯିବା ପାଇଁ। ଏଇ ଗୋଟାଏ ରାସ୍ତା ଦୁଆରରେ ଜାମ୍, କି ଖରା, କି ଅବସ୍ଥା ଭୋଗୁଛନ୍ତି। ଦ୍ୱିତୀୟ ରତ୍ନ ଭଣ୍ଡାର, ଏବେ ତମ ହାତରୁ ପଡୁଛି ନବୀନ ପଟ୍ଟନାୟକ, ଏବେ ପାଣ୍ଡିଆନ, ଖୋଲ ଭାଇ, ଖୋଲି ଦିଅ। ମୁକୁନ୍ଦ ଦେବ।
ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଆମର ଗତ ମାସ 16 ତାରିଖ ଦିନ ଡାକରା ଦେଇଥିଲେ ପିସି ସଭାପତି ଶରତ ପଟ୍ଟନାୟକ ଯେ ଆମର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଆମର ଟେମ୍ପଲ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ। ତାଙ୍କୁ କୁହାଯାଇଥିଲା ଯେ 28 ତାରିଖ ଆମର ଡେଡ୍ ଲାଇନ୍ ଦିଆଯାଇଥିଲା। 28 ତାରିଖ ଯଦି ନ ଖୋଲାଯିବ, ତାହେଲେ 29 ତାରିଖ ଆମେ ପୁଣି ପ୍ରେସ୍ ମିଟ୍ କରିବୁ, ପୁଣି ୟା ଉପରେ ଆମେ କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବୁ। କିନ୍ତୁ ଯେତେବେଳେ 28 ତାରିଖ ମଧ୍ୟରେ ଖୋଲିଲେନି, ଆମେ 29 ତାରିଖ ଦିନ ଆମର ପିସି ସଭାପତି ଭୁବନେଶ୍ୱରରେ ପ୍ରେସ୍ ମିଟ୍ କଲେ ଏବଂ ସେଠି ନିଷ୍ପତ୍ତି ହେଲା ଯେ ଆମେ ଅଲ୍ ଓଡ଼ିଶା 314 ବ୍ଲକରେ 9 ତାରିଖ ଦିନ ନଭେମ୍ବର 9 ତାରିଖ ଦିନ ଆମେ ଗୋଟେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବୁ। ତେଣୁ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛୁ। ଏହା ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ହେ ସରକାର, ତମକୁ ଜଗନ୍ନାଥ ଭଲ ବୁଦ୍ଧି ଦିଅନ୍ତୁ, ବର୍ତ୍ତମାନ ଏ ଭକ୍ତଙ୍କ ପାଇଁ ଏ ଦ୍ୱାର ଖୋଲିଦିଅ, ଯେମିତି ଭକ୍ତମାନେ ଆସିବେ, ଭକ୍ତମାନେ ଦର୍ଶନ କରିବେ। ଏ ଜଗନ୍ନାଥ ପ୍ରେମୀ, ଏ ଜଗନ୍ନାଥ ଜାଗା, ଏଠି ଏ ନୁହଁ ଆମର ତିରୁପତି ନୁହଁ, ଏଠି ଅନ୍ୟ ଜାଗା ନୁହଁ। ତେଣୁ ଆମର ଏଇ ଜାଗାଟାକୁ ଖୋଲିଦିଅ, ରତ୍ନଭଣ୍ଡାର ଖୋଲ, ରତ୍ନଭଣ୍ଡାର ଭିତରେ କ'ଣ ଅଛି ଆମେ ମାନେ ତମେ ମଣତି କରିକି ଗଣତି କରିକି କୁହ, ଲୋକ ଜନସାଧାରଣଙ୍କୁ ଜଣାଅ। ଆଜ୍ଞା, ଆଜି ଲେଜର ସ୍କାନିଂ ଏଇଟା ଗୋଟେ ସରକାରଙ୍କର ଗୋଟେ ଭୁଆଁ ବୁଲେଇବା ନୀତି। ଶୁଣନ୍ତୁ, ଧୂଆଁ ବୁଲଉଛନ୍ତି ଖାଲି ସରକାର, ଖାଲି ଭେଳିକି ଦେଖାଉଛନ୍ତି। କାରଣ କେମିତି ଆମେ ଏଇଟା ମାନେ ଇଲେକ୍ସନଟା କଣ୍ଟ୍ରୋଲ କରିବୁ? କିନ୍ତୁ ଆଜି ଧରା ପଡ଼ିଯିବ, ଯଦି ଏଇଟା ଖୋଲିଦେବେ ତାହେଲେ ଧରା ପଡ଼ିଯିବ ଯେ ତା ଭିତରେ କ'ଣ ଅଛି, କ'ଣ ନଷ୍ଟ ହେଇଛି, କ'ଣ ଚୋରି ହେଇଛି, କିଏ ନେଇଛି, ତାର ପ୍ରକୃତ ତଥ୍ୟ ଜାଣିବେ। ତେଣୁ ଏ ଭୟରେ ଖୋଲୁନାହାନ୍ତି, ଜନସାଧାରଣ ଜାଣିଯିବେ, ତାଙ୍କର ଅସଲ ମୁଖା ଖୋଲିଦେବେ। ତେଣୁ ଆମର ଦାବି ରହିଛି ଯେ ଆମର ଯେଉଁ ଜଗନ୍ନାଥଙ୍କ ଜମି ଯେଉଁମାନେ କିଣିଛନ୍ତି, 80,000 ପରିବାର ପୁରୀ ସହରର କିଣିଛନ୍ତି, ସେମାନଙ୍କର ଜମିଟାକୁ ମାଲିକାନା ପୁରା ସତ୍ତ୍ୱ ତାକୁ ଦିଆଯାଉ, ସ୍ଥାୟୀ ସମାଧାନ କରାଯାଉ। ଏବଂ ଆମର ଯେଉଁ ବେଦାନ୍ତ ଜମି, ଯେଉଁ ଆମର ଅମୃତମଣି ଜମି ଗୁଡ଼ାକ ଯେଉଁ ନେଇଛନ୍ତି, ସେଗୁଡ଼ାକ ତାଙ୍କୁ ଫେରେଇ ଦିଆଯାଉ। ତେଣୁ ଆମେ ନହେଲେ ତୀବ୍ର ଆନ୍ଦୋଳନ ପୁଣି ନଭେମ୍ବର ଗଲେ ଡିସେମ୍ବରରେ ପୁଣି ଆମେ ପିସି ସଭାପତି ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ।